ଟ୍ରିଟମେଣ୍ଟ କଲା ପରେ ଗାଡ଼ି ଯିବ।
ହଁ, ତାହେଲେ ଗାଡ଼ି ଯିବ। ଆପଣ ହଁ କହିଲେ।
ଆଜ୍ଞା। ଟ୍ରିଟମେଣ୍ଟ ହେଲା ପରେ କହିଲେ ଆସିକି ଗାଡ଼ି ଯିବ, ନହେଲେ ଗାଡ଼ି ଯିବନି। ଗାଡ଼ି ଏଇଠି ରହିଲା, ମେସେଜ୍ ହେଇଯାଇଛି। ଆସିକି ଡକ୍ଟର ଦେଖିବେ, ତାପରେ ଗାଡ଼ି ଏଠି ରହିଲା, ଟ୍ରେନ୍ ରହିଲା। ନ ଦେଖିଲା ଯାକେ କାଳେ ଗାଡ଼ି ଯିବନି ବୋଲି ଆସିକି ସେ କହିଲେ। ତାପରେ କ'ଣ ମେସେଜ୍ ହେଇଯାଇଛି।
ଏଇ, ତଳକୁ ଆସିଲୁ। ଚିଟୁ ଟିକେ ତଳକୁ ତଳକୁ।
ର ର ର ର ର, ଉଠ ଉଠ ଉଠ। ପଡ଼ିବ ପଡ଼ିବ। ଖାଇବା ଅର୍ଡ଼ର କରିଦେଇକି ପଳେଇଛନ୍ତି। ଖାଇବା ଆସିକି ଏତେ ଆସିଗଲାଣି। ସାର୍ କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଆଉ ଏତେ ଲେଟ୍ ହେଲାଣି। ସାର୍ ଆସନ୍ତୁ, କଥାବାର୍ତ୍ତା ହେବା। ଏବେ ସାର୍ ଆସିଗଲେ। କ'ଣ ଆଣିଛନ୍ତି ତାଙ୍କର ଏଇ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଆଣିଛନ୍ତି, ଇଏ କ'ଣ ଆଣିଛନ୍ତି ଖାଇବା ଜ୍ୟାକେଟ୍ ଏରା କ'ଣ ଆଣିଛନ୍ତି, ଜ୍ୟାକେଟ୍ କ'ଣ ଆଣିଛନ୍ତି। ମୁଁ ଯାଇନଥିଲି, ସାର୍ ମୋତେ ଡାକିଲେ, ମୁଁ କିନ୍ତୁ ଗଲିନି। ଆଣିଛନ୍ତି ଜ୍ୟାକେଟ୍ଟା ପିନ୍ଧିକି ପିନ୍ଧିଛ ନା ପିନ୍ଧିନ? ଏଇଟା ଗୋଟେ କ'ଣ ଗଞ୍ଜି ଆଣିଛନ୍ତି, ଏଇଟା ଗୋଟେ କ'ଣ ଗଞ୍ଜି ଆଣିଛନ୍ତି। ଏରା କାହିଁ ଆଣିଛ? ଅର୍ଡ଼ର କରିଥିଲ, ପୁଣି ହେରା ଆଣିଛ? ଖାଇଦଉନ। ସବୁ ଆଣି ଦେଉଛନ୍ତି, କିନ୍ତୁ ସବୁ ଫୋପଡ଼ା ହେଉଛି। ଆପଣ ଦେଖିପାରୁଥିବେ, ଯଦି ମିଛ କହିବୁ ଚାହା ଏଇଠି ଜଣକୁ। ନା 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 ନା, ଏରା ଏତେ ଅର୍ଡ଼ର କରିଦେବାର ମାନେ କ'ଣ? ସବୁବେଳେ ସବୁ ଜିନିଷ ଅର୍ଡ଼ର କରିଦେଉଛନ୍ତି, କିନ୍ତୁ ଖାଇଲା ବେଳକୁ କିଛି
ବଢ଼ିଆ ଜିଲାପି କରୁଛି, ଭଲ ସମୋସା କରୁଛି।
ଚାଉଳ କେତେ ଆଣିଛ? ଏତେ ଫୋପଡ଼ା ହେଲା, ପିଆ ହେଇନି ଯେତିକି, ଫୋପଡ଼ା ହେଲା ସେତିକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ମଣ୍ଡେ। ଆମେ ତ ଆଜି ଛାଡ଼ୁଛୁ, ଦିଲ୍ଲୀ ଛାଡ଼ୁଛୁ। ଘର ଖାଲି ହେଇସାରିଲେ ଦେଖନ୍ତୁ, ଆମେ ଦିଲ୍ଲୀ ଆଜି ଛାଡ଼ୁଛୁ, ଭୁବନେଶ୍ୱର ଯାଉଛୁ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ଯାଇ ଦେଖିନାହାନ୍ତି, ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାର୍ ହେରିକା ତଳକୁ ଗଲେଣି, ଆମେ ଚାଲ ଯିବା। ଏଇଟା ନେଇକି ଯିବି। ସବୁ ଆସିଯାଇଛି, କେତିକ ଲଗେଜ ଖାଲି ଦେଖିପାରୁଥିବେ। ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ, ଆନନ୍ଦ ଷ୍ଟେସନରେ। ଗାଡ଼ି ତ ଆହୁରି ଅଛି, ଘଣ୍ଟାଟେ ଅଛି ଟାଇମ୍। ଆମେ କିନ୍ତୁ ଶୀଘ୍ର ପଳେଇ ଆଇଲୁ। ଜାଣିଥିବୁ ବହୁତ ଟ୍ରାଫିକ୍ ତ ଏଠି, ମାନେ କେତେ ଜୋରରେ ଦିଲ୍ଲୀରେ। ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରିକି ପଳେଇ ଆଇଲୁ। ଗାଡ଼ି ଆହୁରି ଘଣ୍ଟାଟେ ଅଛି। ଏବେ 7ଟା ହେଇଛି, ଗାଡ଼ି ଆମର 8ଟାରେ ଅଛି। ତେଣୁକରି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
से चलकर भुवनेश्वर को जाने वाली अपने निर्धारित समय 8:00 पर प्लेटफॉर्म क्रमांक 5 से जाएगी। May I have your attention, please? Train number 22806 Anand Express from Anand to Bhubaneswar will depart at its scheduled time at 8 hours.
ସିଏ ଟିକେ କହୁଛି ମୁଁ ଆଉ ଟିକେ ରହିଥାନ୍ତି। ସିଏ ତାକୁ ସେଇଥିପାଇଁ କାଖେଇକି ଧରିକି ବୁଲୁଛନ୍ତି। ତାକୁ କାଖେଇକି ଧରିକି ଦେଖନ୍ତୁ ବୁଲୁଛନ୍ତି। ବାହାରେ ଅଛନ୍ତି, ସେ ଜାଣିନାହାନ୍ତି ମୁଁ ଏଠି ଭିଡ଼ିଓ କରୁଛି। ତାକୁ ବୁଝାଉଛନ୍ତି। ସେ ଏଇଠି ହୋଟେଲରୁ ଖାଲି ମଗେଇ ଖାଇବାଟା ଜାଣିଛି ନା, ସେଥିପାଇଁ ସେ ତାର ଇଚ୍ଛା ହିଁ ନାହିଁ। ତାଙ୍କ ଦୁଇ ଜଣଙ୍କର ଏତେ ଇଚ୍ଛା ହିଁ ନଥିଲା ଯିବା ପାଇଁ।
चलो, अभी तक तो नहीं देखेंगे। वहाँ पक्का भी मिलेगा भाई, वहाँ से निकलेंगे स्टेशन।
ତା ମନ କେତେ ଦୁଃଖ, ଦିଲ୍ଲୀରୁ ପଳାଉଛି ବୋଲି। ଉଫ୍, ଟିକେ ହସି ଦଉନୁ, ହସିଦେ, ହସିବୁନୁ? ହଁ, ଦୁଃଖ କରୁଛି, ତା ମନ ଦୁଃଖ ଟିକେ।
रेलवे में दिखा देते हैं। बहुत वो रहता है, नहीं बर्धमान वगैरह वो रहता है उन लोगों का पूरा।
ପୁଅ ଦେହ ତ ଖରାପ ଅଛି, ବହୁତ ଜୋର ଖରାପ ଅଛି। ସକାଳୁ ସେ ଟୋଟାଲ୍ କିଛି ଖାଇନାହିଁ, କାରଣ ପୁରା ବାନ୍ତି କରି ଖାଲିଟାରେ ପୁରା କିଛି ବି ସକାଳୁ ଆଜିକି ହେଲାଣି 3ଟା ହେଇଗଲାଣି, କିଛି ଖାଇନି, ଖାଲି ବାନ୍ତି ଉପରେ ବାନ୍ତି କରୁଛି। ତେଣୁକରି ତାଙ୍କୁ ଏଠି ଯାଇକି ସେ ଟିକେ କଥା ହେଇକି ଡକ୍ଟରଙ୍କୁ ଏବେ କହିଛନ୍ତି ଆସିବେ ବୋଲି। ମାନେ ଏଠି ଗାଡ଼ି ରହିଲା ପରେ ସେଇଟା ଡକ୍ଟର ଆସିବାର ଅଛି। ଆମେ ଆସି କେଉଁଠି ହେଲୁଣି ମୁଁ ତ ଠିକ୍ସେ ଜାଣିନି। ତାପରେ ଡକ୍ଟର ଆସିବେ ପୁଅକୁ ଦେଖିବା ପାଇଁ, କାରଣ ସେ ସକାଳୁ କିଛି ବି ମାନେ ଖାଇନି, ଜୋର ଖାଲି ବାନ୍ତି ଉପରେ ଖାଲି ବାନ୍ତି ହେଉଛି। ତାକୁ ବାନ୍ତି ଔଷଧ ଦିଆ ହେଇଗଲାଣି। ତାପରେ ଏଠି ଆଣିକି
खाना जी, खाना।
ଆଣିକି ତାପରେ ଦେଇଥିଲେ, ଇଏ ଦେଇଥିଲେ, ORS ଦେଇଥିଲେ। ଖାଲି ORS ଟିକେ ଟିକେ କ'ଣ ପିଉଛି। ଏବେ ଡକ୍ଟର ଆସିବେ ନା। ଆର ତ ଷ୍ଟପେଜ୍ କେଉଁଠି ନଥିଲା, ମାନେ ଟୋଟାଲ୍ ଏଠୁ ସେ 8ଟା ବେଳୁ ଛାଡ଼ିଲାଣି, ଷ୍ଟପେଜ୍ 1 ବେଳେ ଥିଲା। ଆମେ 1 ବେଳେ ଇନଫର୍ମେସନ୍ ଦେଲୁ ଟିଟିକି। ତାପରେ ସେ କହିଲେ ନେକ୍ସଟ ଷ୍ଟପେଜ୍ ଯେତେବେଳେ ଆସିବ ଡକ୍ଟର ଆସିକି ଆପଣଙ୍କୁ ଦେଖିବେ। ତେଣୁକରି ଏବେ ନେକ୍ସଟ ଷ୍ଟପେଜ୍ ଆଇଲା, 3:30 ହେଇଗଲାଣି। ଏବେ ଡକ୍ଟର ଆସିବେ, ଡକ୍ଟର ଆଇଲେ କଥାବାର୍ତ୍ତା ହେବା। ଆଉ ଭଲ ଲାଗୁନି, ବହୁତ ଦୁଃଖ ଲାଗୁଛି। ଛୁଆଟା ଦେହ ଭଲ ନାହିଁ, ସେ କିଛି ବି ଖାଇନି। ଆସିକି 3ଟା 3:30 ହେଇଗଲାଣି। ଏମିତି ଭଲ ଲାଗୁନି ଟୋଟାଲ୍, କିଛି ନାହିଁ। ଆମକୁ ବି ଦେଇଥିଲେ, ମାନେ ଖାଇବା ପାଇଁ ଦେଇଥିଲେ, ଆମେ ଅର୍ଡ଼ର କରିଥିଲୁ, ଖାଇବା ପାଇଁ ଆଣିଥିଲେ, କିନ୍ତୁ ଆମେ ଖାଇଲୁନି, ସବୁ ଫୋପାଡ଼ିଲୁ। ଭଲ ଲାଗୁନି ମନ ଟୋଟାଲ୍, ସେଥିପାଇଁ ଭଲ ଲାଗୁନି। ଦେଖିବା ଡକ୍ଟର ଆସିକି ଦେଖି ସାରିଲା ପରେ କ'ଣ କହୁଛନ୍ତି। ନା, ଟ୍ରିଟମେଣ୍ଟ କଲା ପରେ ଗାଡ଼ି ଯିବ।
ହଁ, ତାହେଲେ ଗାଡ଼ି ଯିବ। ଆପଣ ହଁ କହିବେ।
ଆଜ୍ଞା। ଟ୍ରିଟମେଣ୍ଟ ହେଲା ପରେ କହିଲେ ଆସିକି ଗାଡ଼ି ଯିବ, ନହେଲେ ଗାଡ଼ି ଯିବନି। ଗାଡ଼ି ଏଠି ରହିଲା, ମେସେଜ୍ ହେଇଯାଇଛି। ଆସିକି ଡକ୍ଟର ଦେଖିବେ, ତାପରେ ଗାଡ଼ି ଏଠି ରହିଲା, ଟ୍ରେନ୍ ରହିଲା। ନ ଦେଖିଲା ଯାକେ କାଳେ ଗାଡ଼ି ଯିବନି ବୋଲି ଆସିକି ସେ କହିଲେ। ତାପରେ କ'ଣ ମେସେଜ୍ ହେଇଯାଇଛି।
ଏଇ ତଳକୁ ଆସିଲୁ ଚିଟୁ ଟିକେ ତଳକୁ ତଳକୁ।
ନ ଖାଇଲେ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ।
ଇଞ୍ଜେକ୍ସନ୍ ଦେବା ପାଇଁ।
ନ ଖାଇଲେ ଇଞ୍ଜେକ୍ସନ୍ ଦେଇଦେଲେ ଭଲ ହେବ।
ତାକୁ ଇଞ୍ଜେକ୍ସନ୍ ଦେ, ନ ଖାଇଲେ।
ଡକ୍ଟର ଆସିକି ଦେଖିଲେ ଏଠି ଭିତରେ, କହିଲେ ବାନ୍ତି କରିବ ବୋଲି। ତାପରେ କହିଲେ ତାକୁ ବାହାରକୁ ଆଣିକି ଆସ। ତାପରେ ବାହାରେ ଗଲେ, ତାକୁ ଦେଖିଲେ, ମେଡ଼ିସିନ ଦେଲେ ଆଉ କହିଲେ ତାକୁ ଖାଇବା ପାଇଁ ଦିଅ। ତାକୁ ମେଡ଼ିସିନ ଦେଲେ, ଆଣିକି ଆସ ସାର୍, ତାକୁ ଖାଇବାକୁ ଦିଆହେବ, ମେଡ଼ିସିନ ଦିଆହେବ, କାରଣ ଏଠି ଭିତରେ କହିଲା ବାନ୍ତି କରିବ। ତାପରେ ସେଇଠୁ ତାକୁ କହୁଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ, ସେ କାନ୍ଦୁଛି। ତେଣୁକରି ଦେଖିବା କ'ଣ ହେଉଛି। ଭଗବାନଙ୍କ ଦୟାରୁ ଭଲ ହେଇଯାଉ ଏମିତି ସମସ୍ତଙ୍କୁ କହୁଛି, ଭଗବାନଙ୍କୁ କହୁଛି ପ୍ରେ କର। କ'ଣ ଡାଇଜେସନ୍ ହେଇନି କି କ'ଣ ହେଇଛି, ଏମିତି ପାଇଁ ଦେହଟା ଖରାପ ହେଇଛି। ମେଡ଼ିସିନ ଆସିଛି, ଦେଖିବା କ'ଣ ହେଉଛି, ଖାଉ। ନ ଖାଇଲେ ଡକ୍ଟର କ'ଣ କରିବେ କହିଲେ?
ସେ ଭର୍ତ୍ତି କରିଦେଇଛି, ଶୁଣିନି।
କ'ଣ କହିଲେ ଡକ୍ଟର? ହଁ, ତେଣୁ ଶୀଘ୍ର ଖାଇଦେ। ଦେହ ଟିକେ ଏବେ କମିଲାନି ନା?
ଭଲ ଲାଗୁଛି। ଗାଡ଼ି ଏତିକି ନୋଟ।
ହଁ।
ନିୟମ ଗଭର୍ଣ୍ଣମେଣ୍ଟର ଯାହା ଅଛି।
ସକାଳୁ ଖାଇ ଦେଇଥିଲେ କିଛି ହେଇନଥାନ୍ତା। ଶୀଘ୍ର ଖାଇଦେ, ଭର୍ତ୍ତି ହେବୁନି, ନହେଲେ ମେଡ଼ିକାଲରେ ନେଇକି ସେ ଭର୍ତ୍ତି କରିଦେବେ।
ଖାଇବା ଆସିଗଲା, ରେଡ଼ି।
ନା ନା ନା, ଆରେ ନା ନା।
ନ ପିଇଲେ ସେ ପାଣିଟା ତୋତେ ପୁଣି ନେଇଯିବେ।
ସେ ଏଇଟା ପାଣି ପିଇଲେ ହିଁ ଯାଇ ତୋର ଟିକେ ଟିକେ ତୋର ବଳ ଆସିବ।
ବଳ ଆସିବ।
ନହେଲେ ସେ ଦେଖ ରାଗିକି ପୁଣି ନେଇଯିବ। ଘଣ୍ଟା ଜମା କିଛି ଗଲା, ମତେ କିଛି ଲାଗୁନି, କିଛି ଲାଗୁନି।
ଟାଇମ୍ ଆସି କେତେଟା ହେଲାଣି ରାତି?
ଦେ, ଚପଲ ଦେଇକି ଏପଟକୁ ଆସ।
ଚାଲ ଖାଇଦେବା। ପହଞ୍ଚିଲୁ, 6ଟା ହେଇଗଲା ସନ୍ଧ୍ୟା।